ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ନିଜର ମନସ୍କାମନାକୁ କିଭଳି ସହଜରେ ପରିପୂର୍ଣ୍ଣ କରିପାରିବେ, ତା ଉପରେ ଏକ ଅବ୍ୟର୍ଥ ଶକ୍ତିଶାଳୀ ଉପାୟ ସେୟାର କରିବା ପାଇଁ ଯାଉଛି। ଯଦି ଆପଣଙ୍କ ମନରେ ସେଇଭଳି କୌଣସି ଅପୂର୍ଣ୍ଣ ଇଚ୍ଛା ଆଜି ପର୍ଯ୍ୟନ୍ତ ରହିଆସିଛି, ତାକୁ ଶତ ଚେଷ୍ଟା କରି ମଧ୍ୟ ଆପଣ ପାଇପାରୁନାହାନ୍ତି, ତେବେ ଏହି ସୂକ୍ଷ୍ମ ଉପାୟଟିକୁ ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ତାକୁ ତତ୍କାଳ ପାଇବେ। ଯେହେତୁ ଏହା ତନ୍ତ୍ର ମନ୍ତ୍ର ପୂଜା ପାଠ ରହିତ, ଅତଏବ ଏହାକୁ ଯେକୌଣସି ବ୍ୟକ୍ତି ବି ସହଜରେ କରିପାରିବ ଏବଂ ଏହି ଉପାୟଟି ଶିବଶଙ୍କର ଭୋଳାନାଥଙ୍କ ସହ ଜଡ଼ିତ। ଯେଉଁମାନେ ଶୈବ ଭକ୍ତ, ସେମାନେ ଯେତେବେଳେ ଏହି କ୍ରିୟାଟିକୁ କରନ୍ତି, ସେମାନେ ତତ୍କାଳ ଏହାର ଫଳ ପାଇଥାନ୍ତି। କାରଣ ଶୈବ ଭକ୍ତମାନଙ୍କ ଦେହରେ ସେଇଭଳି ଶକ୍ତି ଥାଏ, ସେଇଭଳି ଭାବଯୁକ୍ତ ସମ୍ପନ୍ନ ବ୍ୟକ୍ତି ସେମାନେ ହେଇଥାନ୍ତି ଏବଂ ଏକ ଅଦ୍ଭୁତ ଶକ୍ତିର ଉତ୍ସ ଏହି ଶୈବ ଭକ୍ତମାନଙ୍କ ଦେହରେ ଥାଏ। ଯେତେବେଳେ କି ସେମାନେ କୌଣସି ଅପୂର୍ଣ୍ଣ ଇଚ୍ଛାକୁ ଏହି ଉପାୟ ମାଧ୍ୟମରେ ବ୍ୟକ୍ତ କରିଥାନ୍ତି, ତାହା ତତ୍କାଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଏହି ଶୈବ ଭକ୍ତମାନେ ଏକ ଖାସ୍ ଶକ୍ତି ସମ୍ପନ୍ନ ଅଟନ୍ତି। ତେବେ ଏହି ଉପାୟରେ ଆପଣଙ୍କୁ କେବଳ ଗୋଟିଏ ଶବ୍ଦ କହିଦେବାର ଅଛି। ଯେତେବେଳେ ଶବଟି ତାର ଅନ୍ତିମ ସଂସ୍କାର ପାଇଁ ଯାଉଥାଏ, ଠିକ୍ ସେହି ସମୟରେ ଆପଣଙ୍କୁ ଏହି ଶବ୍ଦଟିକୁ କହିଦେବାର ଅଛି, ଯାହାଦ୍ୱାରା କି ଆପଣ ତତ୍କାଳ ଅଦୃଶ୍ୟ ଶକ୍ତିର କରାମତିରେ ଆପଣଙ୍କର ମନସ୍କାମନାକୁ ପ୍ରାପ୍ତ କରିଥାନ୍ତି। ତେବେ ଏହି ଶବ୍ଦଟି କ'ଣ ଏବଂ ତାକୁ କିଭଳି ଆପଣ କହିବାର ଅଛି, ଯାହାଫଳରେ କି ଆପଣ ଏହି ଅପୂର୍ଣ୍ଣ ଇଚ୍ଛାକୁ ପୂର୍ଣ୍ଣ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଉପାୟ ମାଧ୍ୟମରେ ଆପଣଙ୍କର ସମସ୍ତ ଅପୂର୍ଣ୍ଣ ମନ ଇଚ୍ଛାକୁ ପୂର୍ଣ୍ଣ କରିପାରିବେ, ସେଇଟା ହେଉଛି ଆପଣଙ୍କର ଯେତେବେଳେ କୌଣସି ଶବ ତାର ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ଯାଉଥିବ, ଠିକ୍ ସେହି ସମୟରେ ଆପଣ କ'ଣ କରିବେ? ହଠାତ୍ ଛିଡ଼ା ହେଇଯିବେ ଏବଂ ଦୁଇ ହାତ ଯୋଡ଼ିକରି ହର ହର ମହାଦେବ, ଓಂ ନମ ଶିବାୟ ଜପ କରିବାକୁ ଲାଗିବେ ଅନ୍ତର୍ମନରେ। ଏବଂ ତତ୍ସହ ଆପଣ ଆଉ ଗୋଟିଏ କଥା ମଧ୍ୟ କହିବେ, ହେ ମହାଦେବ, ଏହି ଆତ୍ମାର ସଦ୍ଗତି ହେଉ, ତାର ସମସ୍ତ କ୍ରିୟାକର୍ମ ଯାହା ପୃଥିବୀ ପୃଷ୍ଠରେ ଥିଲା ତାକୁ ସେଥିରୁ ନିବୃତ୍ତ କରାଯାଉ, ଏ ଆତ୍ମାକୁ ଆପଣଙ୍କ ସହ ଲୀନ କରିଦିଆଯାଉ। ଆପଣ ଏତିକ କହୁଥିବେ ଏବଂ ତା ସହ ହର ହର ମହାଦେବ, ଓಂ ନମ ଶିବାୟ ଏହାକୁ ଜପ କରି ଚାଲିଥିବେ ଏବଂ ଆପଣଙ୍କର ଏଥିପାଇଁ ନିଜର ଅପୂର୍ଣ୍ଣ ମନସ୍କାମନାକୁ ବ୍ୟକ୍ତ କରିବାର କୌଣସି ଆବଶ୍ୟକ ହିଁ ନାହିଁ। ଆପଣ ଯେତେବେଳେ ଏତିକ କହୁଛନ୍ତି, ସେହି କହିବା ସମୟରେ ଶବ ବାହକମାନେ, ଯେଉଁମାନେ ଅନ୍ତିମ ସଂସ୍କାର ପାଇଁ ନେଇଯାଉଥାନ୍ତି, ସେମାନେ ସେଇଠି ଥାଆନ୍ତି, ଆପଣ ବି ତାଙ୍କ ଗହଣରେ ଥାଆନ୍ତି ଏବଂ ତାଙ୍କ ସହ ଆଉ ଜଣେ ଅଦୃଶ୍ୟରେ ଥାଏ, ସେ ହେଉଛି ଶବ ସମ୍ପୃକ୍ତ ବିଚ୍ଛିନ୍ନ ଆତ୍ମା, ଯିଏକି ସେଇ ଶବ ସହ ମଧ୍ୟ ସଂସ୍କାର ପର୍ଯ୍ୟନ୍ତ ଯାଇଥାଏ, ମଶାଣି ପର୍ଯ୍ୟନ୍ତ ଯାଇଥାଏ। ଏବଂ ସେ ଆତ୍ମାର ଏଭଳି ଶକ୍ତି ଥାଏ, ଯିଏକି ସଦ୍ୟ ବିଚ୍ଛିନ୍ନ ହୋଇଥାଏ ତାର ଶରୀର ମଧ୍ୟ, ସେମାନେ ଅତ୍ୟନ୍ତ ଶକ୍ତିଶାଳୀ ହୁଅନ୍ତି ଯେକୌଣସି ବି କାର୍ଯ୍ୟ କରିବା ପାଇଁ। ଯେତେବେଳେ ସେ ଦେଖେ ଯେ ତା ପାଇଁ କେହି ଜଣେ କଲ୍ୟାଣ ପ୍ରାର୍ଥନା କରୁଛି ମହାଦେବଙ୍କ ପାଖରେ, ତେଣୁକରି ତାର ମନ ଭିତରେ ରହିଥିବା ବହୁତ ଦିନର ପୁରାତନ ଇଚ୍ଛା ଏବଂ ଦୁଃଖଟିକୁ ସେ ସଙ୍ଗେ ସଙ୍ଗେ ତାକୁ ଦେଇଦେବାକୁ ଆପ୍ରାଣ ଉଦ୍ୟମ କରେ। କାରଣ ଏଇ କଲ୍ୟାଣର ଯେଉଁ କରଜ, ସେ ତାକୁ ସାଙ୍ଗରେ ବହନ କରିକିରି କୌଣସି ଆତ୍ମା ସେ ପୁରକୁ ଯାଇନଥାନ୍ତି। ସେ ତାକୁ ଏଇଠି କରଜ ମୁକ୍ତ ହିଁ କରିଥାନ୍ତି। ଆପଣ କେତେବେଳେ ଏହାକୁ ପରୀକ୍ଷା କରି ଦେଖିବେ, ଏହାଦ୍ୱାରା କେତେ ଶୀଘ୍ର ଫଳ ମିଳେ। ଯଦି ଆପଣଙ୍କର ସେଇଭଳି ଗୋଟିଏ ବିରାଟ ଇଚ୍ଛା ଥାଏ, ଯାହାକି ପୂର୍ଣ୍ଣ ହେବାକୁ ଅଧିକ ସମୟ ଦରକାର ହେଇଥାଏ, ତେବେ ସେହି ମୁହୂର୍ତ୍ତରେ ହିଁ ଆପଣଙ୍କର ସେଇ ଇଚ୍ଛାର ପୂର୍ଣ୍ଣ ହେବାର ପ୍ରକ୍ରିୟାଟି କ୍ରମଶଃ ଆରମ୍ଭ ହୋଇଥାଏ ଏବଂ ଆପଣଙ୍କୁ କିଛି ଦିନ ମଧ୍ୟରେ ସେ ଫଳପ୍ରାପ୍ତି ହୋଇଥାଏ। ଆଉ ଯଦି ସହଜ ଇଚ୍ଛାଟି ହେଇଥାଏ, ଯାହାକି ଅତି ସହଜରେ ସେ ବସ୍ତୁ ଆପଣ ପ୍ରାପ୍ତ କରିଯିବେ, ତ ତତ୍କାଳ ଆପଣ ସେହାକୁ ପାଇଯାଇଥାନ୍ତି।
କେବଳ ଆପଣଙ୍କୁ ଏହି ପ୍ରକ୍ରିୟାକୁ ଅବଲମ୍ବନ କରିବାର ଅଛି। କୌଣସି ଶବ ଅନ୍ତିମ ସଂସ୍କାର ପାଇଁ ଗଲାବେଳେ ଆପଣଙ୍କୁ ହର ହର ମହାଦେବ, ଓಂ ନମ ଶିବାୟ ଜପ କରିବା ସହ ସେହି ଆତ୍ମାର ସଦ୍ଗତି ହେଉ, ତାର କଲ୍ୟାଣ ହେଉ, ଏଇଭଳି ମନସ୍କାମନା ଆପଣଙ୍କୁ ବ୍ୟକ୍ତ କରିବାର ଅଛି ମହାଦେବଙ୍କ ନିକଟରେ। ଆଜି ପର୍ଯ୍ୟନ୍ତ ଏହି କ୍ରିୟା ମାଧ୍ୟମରେ କୌଣସି ଶୈବ ଭକ୍ତ ବିଫଳ ହୋଇନାହାନ୍ତି। ତେଣୁ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।